ବନ୍ଧା ହେଲେ କୁଖ୍ୟାତ ଏଟିଏମ୍ ଲୁଟେରା। ଲିଙ୍ଗରାଜ ମନ୍ଦିର ନିକଟ ଏଟିଏମ୍ ଲୁଟ୍‌ର ପର୍ଦ୍ଦାଫାସ। ଲୁଟ୍ ପଛରେ ଆନ୍ତଃରାଜ୍ୟ ରାକେଟର ହାତ। ୬ ଲୁଟେରାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଶେଷରେ ପୋଲିସ ହାତରେ ଧରାପଡ଼ିଲେ ଲିଙ୍ଗରାଜ ମନ୍ଦିର ନିକଟ ଏଟିଏମ୍ ଲୁଟେରା। ଲୁଟ୍‌ର ମାସେ ପରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଝାରପଡ଼ା ଜେଲ୍ ଭିତରୁ ତିଆରି ହୋଇଥିଲା ବ୍ଲୁପ୍ରିଣ୍ଟ। ମୁଖ୍ୟ ଅଭିଯୁକ୍ତ ଭିକି ମଲିଆ, ରାଜୁ ଏବଂ ଆକାଶ ମୁଖାର୍ଜୀ ଜେଲ୍‌ରେ ଥିବାବେଳେ ପରସ୍ପର ସହ ଲିଙ୍କରେ ଆସିଥିଲେ। ସେଇଠୁ ହିଁ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ର। ଜାନୁଆରୀ 24ରେ ଲିଙ୍ଗରାଜ ଅଞ୍ଚଳରେ ଏଟିଏମ୍ ତାଡ଼ି ଲୁଟ୍ ପରେ ଗଙ୍ଗୁଆ ନାଳରେ ଏଟିଏମ୍ ମେସିନ୍ ଫୋପାଡ଼ି ଫେରାର ହୋଇଯାଇଥିଲେ ଲୁଟେରା। ପୋଲିସ ୬ ଜଣଙ୍କୁ ବାନ୍ଧିଥିବା ବେଳେ ସେମାନଙ୍କଠାରୁ 1,60,000 ଟଙ୍କା, 8ଟି ମୋବାଇଲ, 2ଟି ବାଇକ୍ ଜବତ କରିଛି। ଅନ୍ୟ 2 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଦିଲ୍ଲୀରେ ଡେରା ପକାଇଛି କମିଶନରେଟ୍ ପୋଲିସ।
ଏଠି ଆମେ 6 ଜଣ ଆକ୍ୟୁଜ୍ଡ ମାନଙ୍କୁ ଧରିଛୁ। ଆମେ 6 ଜଣ ଆକ୍ୟୁଜ୍ଡ ଭିତର 2 ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ୍ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି।
ଗିରଫ ଅଭିଯୁକ୍ତମାନେ ହେଲେ ଦେବୀପ୍ରସାଦ ମଲ୍ଲିକ, ରମାକାନ୍ତ ସାହୁ, ସାଗର ସାମଲ, ବୀରେନ ରାଉତ, ଆକାଶ ମହାପାତ୍ର ଓ ଆକାଶ ମୁଖାର୍ଜୀ। ମୁଖ୍ୟ ଅଭିଯୁକ୍ତ ଭିକି ମଲିଆଙ୍କ ନାଁରେ 2ଟି ହତ୍ୟା ମାମଲା ରହିଛି। ଡିସେମ୍ବର ମାସରେ ଜାମିନରେ ଆସି ପୁରା ଲୁଟ୍‌ର ମାଷ୍ଟର ମାଇଣ୍ଡ ସାଜିଥିଲା ଭିକି ମଲିଆ। ଅଭିଯୁକ୍ତମାନଙ୍କୁ ନିଜ ଘରେ ଆଶ୍ରୟ ଦେଇ ଲୁଟ୍ ପରେ ସେମାନଙ୍କୁ ଖସାଇବାରେ ସାଜିଥିଲା ମୁଖ୍ୟ ଖଳନାୟକ।
ଏଇ କ୍ରାଇମ୍ରେ ଦୁଇଟି ପାର୍ଟ ଥିଲା। ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, a very well thought out criminal conspiracy, ଏବଂ ଦ୍ୱିତୀୟ ଯେଉଁମାନଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଷଡ଼ଯନ୍ତ୍ରକାରୀମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ପ୍ରଥମ ପାର୍ଟରେ ଯେଉଁମାନେ ଏକ୍ଜିକ୍ୟୁଟ୍ କରିଥିଲେ ଏ କ୍ରାଇମ୍କୁ, ସେମାନଙ୍କୁ ଆମେ ଇମିଡ଼ିଏଟଲି ଧରିଥିଲୁ। ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ସେ ଆତ୍ମସମର୍ପଣ କରିଥିଲେ। ଆମର ଲିଗାଲ ପ୍ରେସରରେ, ଆଇନର ଚାପରେ ସେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ।
ସେପଟେ ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ପୋଲିସ। ଅଭିଯୁକ୍ତମାନେ ରିମାଣ୍ଡରେ ଆସିବା ପରେ ଫେରାର ଅଭିଯୁକ୍ତମାନଙ୍କର ପତ୍ତା ପାଇବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରମୋଦଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।